ନୂଆ ବର୍ଷକୁ ଆଖି ଆଗରେ ରଖି ରାଜ୍ୟର ଅଗ୍ରଣୀ ସଂସ୍ଥା ସାଇନିଂ ଗ୍ରୁପ୍ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର କ୍ୟାଲେଣ୍ଡର, ଯାହାର ନାଁ ସାଇନିଂ କ୍ୟାଲେଣ୍ଡର ରଖାଯାଇଛି। ଏହାକୁ ଲୋକାର୍ପଣ କରିଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଏବଂ ଅଲିଉଡ୍ ତାରକା। ଚନ୍ଦ୍ରଶେଖରପୁର ସ୍ଥିତ ହୋଟେଲ ପଦ୍ମଜାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଏବଂ ମୋ କଲେଜ ଅଧ୍ୟକ୍ଷ ତଥା ଅଭିନେତା ଆକାଶ ଦାସ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କ୍ୟାଲେଣ୍ଡର ଲୋକାର୍ପଣ କରିଛନ୍ତି। ଆମ ରାଜ୍ୟର କଳା, ସଂସ୍କୃତି ଏବଂ ଐତିହାସିକ ସ୍ଥାନର ପ୍ରଚାର ପ୍ରସାର କରିବାକୁ ଏହି କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି, ଯେଉଁଥିରେ ଓଡ଼ିଶାର ବହୁ ବଛା ବଛା ସ୍ଥାନରେ ସାଇନିଂ ଗ୍ରୁପ୍ ନବାଗତ ମଡେଲମାନଙ୍କୁ ନେଇ କ୍ୟାଲେଣ୍ଡରର ଫଟୋଗ୍ରାଫି ପ୍ରସ୍ତୁତ କରିଛି।
ସାଇନିଂ କ୍ୟାଲେଣ୍ଡରରେ ଆକ୍ଚୁଆଲି ପୁରା ମକସଦ ହେଉଛି ଓଡ଼ିଶାର ଆର୍ଟ, କଲଚର ଆଉ ଟୁରିଜିମ୍ ପ୍ଲେସ୍କୁ ଡେଭଲପମେଣ୍ଟ କରିବା। ଏବଂ ଏଥିରେ ଆମେ ଗୋଟେ ନୂଆ ଷ୍ଟାର୍ଟ କରିଛୁ ଯେ କେବଳ ଓଡ଼ିଆ ଝିଅମାନଙ୍କୁ ନେଇଛୁ, ଯେଉଁମାନେ ଟ୍ୟାଲେଣ୍ଟର ପ୍ରତିଭାଟା ଅନ୍ୟ ଜାଗାରେ ଦେଖାଇ ପାରୁନଥିଲେ। ଯେହେତୁ ବଡ଼ ବଡ଼ ସେଲିବ୍ରିଟିଙ୍କୁ ନେଇକି ସମସ୍ତେ କ୍ୟାଲେଣ୍ଡର କରୁଥିଲେ, ଆମେ ଫାର୍ଷ୍ଟ ଟାଇମ୍ ସେମାନଙ୍କୁ ନେଇଛୁ ଅନଲାଇନ୍ ଅଡ଼ିସନ୍ ମାଧ୍ୟମରେ। ଆଗାମୀ ଦିନରେ ଆମର ପ୍ଲାନିଂ ରହିଛି ପୁଅମାନଙ୍କୁ ନେବୁ ଏବଂ ତାଙ୍କୁ ଅଫଲାଇନ୍ ମଧ୍ୟରେ ଆମେ ଅଡ଼ିସନ୍ କରିବୁ। ଆଉ ଓଡ଼ିଶାର କଲଚରକୁ ଡେଭଲପମେଣ୍ଟ ପାଇଁକି ଏଇ ସାଇନିଂ କ୍ୟାଲେଣ୍ଡର ମାଧ୍ୟମରେ ଆମେ ପୁରା ପ୍ରଚାର ପ୍ରସାର କରିବୁ।